ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି।
ଆଉ ମନ ଦୁଃଖ କରନି ତୃପ୍ତି, ଯାହା ଭୁଲ ହୋଇଛି ତାକୁ ତୁମେ ସବୁ ଭୁଲିଯାଅ, ଭୁଲିଯାଅ ଯାହା ସବୁ ଭୁଲ ହୋଇଛି, ଆଉ ମୋତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ହେବନି। ଖାଲି ତମକୁ କହୁନି, ସାରା ଓଡ଼ିଶାବାସୀଙ୍କୁ ବି କହୁଛି, କଥା ବି ଦଉଛି, ଆଉ ଏମିତି ଭୁଲ କେବେ ବି କରିବିନି। ବିବାଦ ପରେ ନୂଆ ଭିଡିଓ ଜାରି କଲେ ଅଭିନେତା ବାବୁସାନ ମହାନ୍ତି। ହଁ ଦର୍ଶକ ବନ୍ଧୁ, କେଇ ସେକେଣ୍ଡର ଏହି ଭିଡିଓରେ ଅଭିନେତା ବାବୁସାନ କେବଳ ନିଜର ଭୁଲ ହିଁ ସ୍ୱୀକାର କରିଛନ୍ତି। ନିଜ ଭୁଲ ପାଇଁ ସେ ଅନୁତପ୍ତ ଆଉ କ୍ଷମା ବି ମାଗିଛନ୍ତି। ଆଉ ଏ ଭିଡିଓ ମାଧ୍ୟମରେ କେବଳ ତାଙ୍କ ସ୍ତ୍ରୀ କିମ୍ବା ଶ୍ୱଶୁରଙ୍କୁ କ୍ଷମା ମାଗିନାହାନ୍ତି, ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଅଭିନେତା ତଥା ସୁପରଷ୍ଟାର ବାବୁସାନ ମହାନ୍ତି। କହିଛନ୍ତି, ଏମିତି ଭୁଲ ଆଉ କେବେ ବି ହେବନି। ମୋ ସ୍ତ୍ରୀ ଆଉ ଶ୍ୱଶୁରଙ୍କ ନାଁରେ ଏକ ମାମଲା ହୋଇଛି। ଏ ମାମଲା ଯୋଗୁଁ ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ଆଉ ଏ କଷ୍ଟ ସହିବି ପାରୁନି। ମୁଁ କଥା ଦେଉଛି, ସମସ୍ତଙ୍କ ଆଗରେ କଥା ଦେଉଛି, ଆଗକୁ ଆଉ କୌଣସି ବି ଅସୁବିଧା ହେବାକୁ ଦେବିନି। ଶେଷରେ ଏ ଭିଡିଓ ମାଧ୍ୟମରେ ବାବୁସାନ ଏହା ହିଁ କହିବା ପାଇଁ ଚାହିଁଛନ୍ତି, ଭୁଲିଯା ତୁ ତୃପ୍ତି, ଯାହା ସବୁ ଭୁଲ ହୋଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।